ନମସ୍କାର, ମୁଁ ବିକାଶ। କିନ୍ତୁ ଆଜିର ପ୍ରସଙ୍ଗ ରହିଛି କଂଗ୍ରେସକୁ ବାଦ ଦେଇ ମୋଦିଙ୍କ ବିରୋଧରେ ମେଣ୍ଟ, ପୁଣି ଶରଦଙ୍କ ଘରେ ମିଟିଂ। ରାଜନୈତିକ ପଶାପାଲିରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ସୁପ୍ରିମୋ ଶରଦ ପାୱାର ନୂଆ ଗୋଟି ଚଳାଇଛନ୍ତି। ଏଥର ତାଙ୍କ ରଣନୀତିରେ କଂଗ୍ରେସର ସ୍ଥାନ ନାହିଁ। ମୋଦିଙ୍କୁ ଘେରିବା ପାଇଁ ପାୱାର ଯେଉଁ ରଣନୀତି ତିଆରି କରୁଛନ୍ତି, ସେଥିରେ ସବୁ ବିରୋଧୀ ଦଳ ଅଛନ୍ତି, କିନ୍ତୁ ନାହାନ୍ତି ରାହୁଲ କି ତାଙ୍କ କଂଗ୍ରେସ। ମଙ୍ଗଳବାର ଦିନ ମରାଠୀ ନେତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ମୋଦିଙ୍କୁ ଘେରିବା ପାଇଁ ମିଟିଂ ହେବ। ମଙ୍ଗଳବାର ସନ୍ଧ୍ୟା 4ଟାରେ ହେବାକୁ ଥିବା ବୈଠକରେ ଶରଦ ପାୱାର ଓ ଯଶବନ୍ତ ସିହ୍ନାଙ୍କ ବ୍ୟତୀତ ଆଉ କିଛି ବିରୋଧୀ ଦଳ ନେତା ସାମିଲ ହେବେ। ବିଜେପି ଓ ମୋଦିଙ୍କ ଠାରୁ ମୋହଭଙ୍ଗ ହେବା ପରେ ସିହ୍ନା 2018ରେ ରାଷ୍ଟ୍ରମଞ୍ଚ ଗଠନ କରିଥିଲେ। ଏବେ ସିହ୍ନା ଟିଏମସି ଜାତୀୟ ଉପସଭାପତି ଅଛନ୍ତି। ଆସନ୍ତାକାଲି ହେବାକୁ ଥିବା ବୈଠକରେ ପାୱାର ରାଷ୍ଟ୍ରମଞ୍ଚ ନେତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ପରାମର୍ଶ ଦେବେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏଇଠି ରାଜନୀତିରେ ରୁଚି ରଖୁଥିବା ଲୋକଙ୍କର ପ୍ରଶ୍ନ ଆସିବା ସ୍ୱାଭାବିକ, ପାୱାରଙ୍କ ଘରେ ବୈଠକର ଅର୍ଥ କ'ଣ? ହଁ, ରାଷ୍ଟ୍ରମଞ୍ଚ ରାଜନୈତିକ ମଞ୍ଚ ନୁହେଁ, ଏହାର ପ୍ରତିଷ୍ଠା କାଳରେ ସିହ୍ନା ସ୍ୱୀକାର କରିଦେଇଥିଲେ। କିନ୍ତୁ ରାଜନୀତିକୁ ପାଖରୁ ଦେଖୁଥିବା ସମସ୍ତେ ଜାଣନ୍ତି ଯେ ସବୁ ଅଣରାଜନୈତିକ ମଞ୍ଚ ପଛରେ ଗୋଟିଏ ବିଚାର ଥାଏ। ସେହି ବିଚାର ରାଜନୈତିକ ହୋଇପାରେ କିମ୍ବା ସାମାଜିକ, କିନ୍ତୁ ଅନ୍ତରେ ସେହି ବିଚାର ରାଜନୈତିକ ହିଁ ପାଲଟିଯାଏ। ଆନ୍ନା ଆନ୍ଦୋଳନକୁ ଉଦାହରଣ ଭାବେ ନିଆଯାଇପାରେ। ଏହି ଆନ୍ଦୋଳନ ଆରମ୍ଭରୁ କୁହାଯାଇଥିଲା ରାଜନୀତି ସହିତ ଏହାର କୌଣସି ସମ୍ପର୍କ ନାହିଁ, କିନ୍ତୁ ଆନ୍ନା ଆନ୍ଦୋଳନ ପରେ ଆପ୍ ଆନ୍ଦୋଳନରେ ବଦଳି ଯାଇଥିଲା। ସେହି ହିସାବରେ ରାଷ୍ଟ୍ରମଞ୍ଚ ଏବେ ଅଣରାଜନୈତିକ ହୋଇପାରେ, କିନ୍ତୁ ଭବିଷ୍ୟତରେ ଏହାରି ମାଧ୍ୟମରେ ତୃତୀୟ ମେଣ୍ଟର ସମ୍ଭାବନା ଜନ୍ମ ନେଇପାରେ। କାରଣ ରାଷ୍ଟ୍ରମଞ୍ଚରେ ସରକାରଙ୍କ ବିରୋଧରେ ରାଜନୈତିକ ସମେତ ଅନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବା ନେଇ ସୂଚନା ମିଳୁଛି। ଶରଦ ପାୱାର ପ୍ରଥମ ଥର ପାଇଁ ରାଷ୍ଟ୍ରମଞ୍ଚରେ ସାମିଲ ହେବେ। ଏମିତିରେ ରାଷ୍ଟ୍ରମଞ୍ଚର ଗତିବିଧି ଆଗକୁ ଅତି ମହତ୍ୱପୂର୍ଣ୍ଣ ହେବ। ରାଜନୈତିକ ଦୃଷ୍ଟିକୋଣରୁ କିଛି ଅଲଗା ପ୍ରସଙ୍ଗକୁ ମଧ୍ୟ ଏହା ସହ ଯୋଡ଼ି କରି ଦେଖାଯାଉଛି। ନିକଟରେ ଶରଦ ପାୱାର ଓ ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଅନେକ ଥର ବୈଠକ ହୋଇଛି। ପଶ୍ଚିମବଙ୍ଗରେ ମମତାଙ୍କ ବିଜୟ ପଛରେ ପ୍ରଶାନ୍ତଙ୍କର ରଣନୀତି ଥିଲା ସର୍ବୋତ୍କୃଷ୍ଟ। ଆଉ ଏବେ ମମତାଙ୍କ ଜାତୀୟ ମହତ୍ୱାକାଂକ୍ଷାକୁ ପ୍ରଶାନ୍ତ ବାସ୍ତବିକ ରୂପ ଦେବାକୁ ଚାହୁଁଛନ୍ତି। ପ୍ରଶାନ୍ତ କିଶୋର ଯେଉଁଭଳି ଭାବେ ଅଣ କଂଗ୍ରେସ ଓ ମୋଦି ବିରୋଧୀ ନେତାଙ୍କୁ ଭେଟୁଛନ୍ତି, ସେଥିରୁ ଏହା ସ୍ପଷ୍ଟ ଯେ ସେ ଜାତୀୟ ସ୍ତରରେ ମୋଦି ବିରୋଧୀଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି। ଏମିତିରେ ପାୱାରଙ୍କ ଘରେ ରାଷ୍ଟ୍ରମଞ୍ଚ ବୈଠକ ହେବାକୁ ରାଜନୈତିକ ଅର୍ଥ ବେଶ ମହତ୍ୱପୂର୍ଣ୍ଣ ରଖୁଛି। ରାଷ୍ଟ୍ରମଞ୍ଚକୁ ମମତାଙ୍କ ମୋହର ନଥିଲେ ଯଶୱନ୍ତ ସାମିଲ ହେଉନଥାନ୍ତେ, କାରଣ ଯଶୱନ୍ତ ଏବେ ଟିଏମସିର ରହିଛନ୍ତି ରାଷ୍ଟ୍ରୀୟ ଉପସଭାପତି। ତେଣୁ ପରଦା ପଛରେ ମମତାଙ୍କ ଭାଷାରେ ଖେଲା ହେଉଛି କହିଲେ ଭୁଲ ହେବ ନାହିଁ। ଏହି ବୈଠକରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏଥିରେ କଂଗ୍ରେସକୁ ନିମନ୍ତ୍ରଣ କରାଯାଇନି କିମ୍ବା କଂଗ୍ରେସର କୌଣସି ନେତାଙ୍କୁ। ବିନା କଂଗ୍ରେସର ପ୍ରତିନିଧିଙ୍କ ଉପସ୍ଥିତିରେ ବିଜେପି ବିରୋଧୀ ନେତା ନିଜର ଆଗାମୀ ରଣନୀତି ତିଆରି କରିବେ। ମମତା ଓ ଶରଦ ଏ ଦୁହେଁ ନିଜ ରାଜ୍ୟରେ ବଡ଼ ରାଜନୈତିକ ଶକ୍ତି। ମମତାଙ୍କ ରାଜ୍ୟରେ କଂଗ୍ରେସ ଏକରକମ ମୂଳପୋଛ। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ କଂଗ୍ରେସ ସରକାର ଗଠନ କରିବାକୁ ଏନ୍ସିପିର ଆଶା ବାଡ଼ି ଧରିବାକୁ ବାଧ୍ୟ। ଦୁଇ ନେତା ଏକଦା କଂଗ୍ରେସର ଫାୟାର ବ୍ରାଣ୍ଡ ନେତା ଥିଲେ। ମମତା ଯଦି ଷ୍ଟ୍ରିଟ୍ ଫାଇଟର ଥିଲେ, ତେବେ ପଛରେ ଗୋଟି ଚଳାଉଥିଲେ ଶରଦ। ରାଷ୍ଟ୍ରୀୟ ରାଜନୀତିରେ ବିଜେପି ଯୁଗର ଅଭ୍ୟୁଦୟ ପରେ କଂଗ୍ରେସ ସବୁ ମେଣ୍ଟର ନେତୃତ୍ୱ ପାଇଁ ନିଜକୁ ହକଦାର ଭାବେ, କିନ୍ତୁ ମମତା ଓ ଶରଦଙ୍କ ପରି ନେତା ଏହାକୁ ସାମୟିକ ଭାବେ ସ୍ୱୀକାର କରିଥିଲେ ମଧ୍ୟ ଅନ୍ତରର ସହିତ କେବେ ମଧ୍ୟ ସ୍ୱୀକାର କରିନାହାନ୍ତି। ଦୁଇ ନେତା କଂଗ୍ରେସର ନୀତିକୁ ବିରୋଧ କରି ନିଜର ଆଞ୍ଚଳିକ ଦଳ ପ୍ରତିଷ୍ଠା କରିଥିଲେ। ଶରଦ ସୋନିଆଙ୍କ ନାଗରିକତାକୁ ପ୍ରଶ୍ନ କରି ଦଳ ଛାଡ଼ିଥିଲେ। ସେପଟେ ମମତା ମଧ୍ୟ କଂଗ୍ରେସର ବାମପନ୍ଥୀଙ୍କ ବିରୁଦ୍ଧରେ ରାଜନୈତିକ ଲଢ଼େଇର ତରିକାକୁ ବିରୋଧ କରି ଦଳ ଛାଡ଼ିଥିଲେ। ଏବେ ଏ ଦୁହେଁ ମୂଳ ଦଳଠାରୁ ନିଜ ରାଜ୍ୟରେ ଅଧିକ ଶକ୍ତିଶାଳୀ। ଏମିତିରେ ସେମାନେ କୌଣସି ମଧ୍ୟ ରାଷ୍ଟ୍ରୀୟ ମେଣ୍ଟରେ କଂଗ୍ରେସକୁ ସମର୍ଥନ ଦେଇନାହାନ୍ତି ବା କଂଗ୍ରେସର ନେତୃତ୍ୱକୁ ସ୍ୱୀକାର କରିବା ମୁଡ୍ରେ ନାହାନ୍ତି। ମମତାଙ୍କ ରାଷ୍ଟ୍ରୀୟ ମହତ୍ୱାକାଂକ୍ଷା କାହାକୁ ଅଛପା ନାହିଁ।
ଶରଦ ମଧ୍ୟ ମନ ଭିତରେ ପ୍ରଧାନମନ୍ତ୍ରୀ ନ ହୋଇପାରିବାର କ୍ଷୋଭକୁ ଧରି ବୁଲୁଛନ୍ତି। ଏକଦା ତାଙ୍କ ଘୋର ବିରୋଧୀ ଥିବା ବାଲାସାହେବ ଠାକରେ ବି ତାଙ୍କୁ ପ୍ରଧାନମନ୍ତ୍ରୀ ମେଟେରିଆଲ ବୋଲି କହିଥିଲେ। ଏବେ ଦୁଇ ଆଞ୍ଚଳିକ ନେତା ନିଜ ରାଜନୈତିକ ମହତ୍ୱାକାଂକ୍ଷା ପୂରା କରିବାକୁ କଂଗ୍ରେସ ଛାଡ଼ି ଏକାଠି ଯଦି ହୁଅନ୍ତି, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtvକୁ.com କରି ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, Nandighosh TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ନମସ୍କାର।